ଆଜି ମୁଁ ତୁମକୁ କେତୋଟି ଶତକଡ଼ାର ଗଣିତ ଦେଉଛି, ତାକୁ ତୁମେ ଘରେ କରିବ ଆଉ ମୋ ହ୍ୱାଟ୍ସଆପ୍ ନମ୍ବରରେ ପଠାଇବ। ଏହି ପ୍ରଶ୍ନର PDFକୁ ବି ମୁଁ ପଠାଇ ଦେଇଥିବି ଗ୍ରୁପରେ, ତାକୁ ବି ଦେଖିକି କରିପାରିବ। 1 ନମ୍ବର ମୁଁ ପଢ଼ିଦେଉଛି ପ୍ରଶ୍ନ ଗୁଡ଼ିକୁ, 5ଟା ଯାକ ପ୍ରଶ୍ନ। 1 ନମ୍ବର, ସନାତନ ବାବୁଙ୍କର ମାସିକ ଆୟ 5000 ଟଙ୍କା। ସେ ନିଜ ଆୟର 60% ଖର୍ଚ୍ଚ କରନ୍ତି, ବାକି ସଞ୍ଚୟ କରନ୍ତି। ତେବେ ସେ କେତେ ଟଙ୍କା ସଞ୍ଚୟ କରନ୍ତି? 2 ନମ୍ବର, ଗତକାଲି ଆଳୁ କିଗ୍ରା 40 ଟଙ୍କା ଥିଲା, ଆଜି ଆଳୁ କିଗ୍ରା 50 ଟଙ୍କା ହେଇଯାଇଛି। ତେବେ ଆଜି ଆଳୁ ଦର କେତେ ଶତକଡ଼ା ବଢ଼ିଛି? 3 ନମ୍ବର, ବିଦ୍ୟାଳୟର ଗୋଟିଏ ଶ୍ରେଣୀରେ 50% ପିଲା ସାଇକେଲରେ, 30% ପିଲା ଗାଡ଼ିରେ ଏବଂ ବାକି ପିଲା 16 ଜଣ ଚାଲି ଚାଲି ଆସନ୍ତି। ତେବେ ସ୍କୁଲର ସେହି ଶ୍ରେଣୀର ମୋଟ ପିଲା ସଂଖ୍ୟା କେତେ? 4 ନମ୍ବର, ତୁମ ବିଦ୍ୟାଳୟରେ 2 ବର୍ଷ ତଳେ ମୋଟ ପିଲା ଥିଲେ 600। ଗତ ବର୍ଷ ପିଲା ସଂଖ୍ୟା 20% ଏବଂ ଏ ବର୍ଷ ଗତ ବର୍ଷ ପିଲା ସଂଖ୍ୟା 20% ବଢ଼ିଲେ, ତେବେ ଏ ବର୍ଷ ମୋଟ କେତେ ପିଲା ହେଲେ? 5 ନମ୍ବର, 500 ଟଙ୍କାର 4% ଓ 700 ଟଙ୍କାର 20% ଠାରୁ କେତେ ଅଧିକ? ଏଇ 5ଟି ଯାକ ଗଣିତ କରି ହ୍ୱାଟ୍ସଆପ୍ ନମ୍ବର ପଠାଇବ। ଧନ୍ୟବାଦ।